ଅନ୍ଧାର ଭିତରେ ଆଶାର କିରଣ। ମୁମ୍ବାଇରେ କମୁଛି ସଂକ୍ରମଣ, ମହାରାଷ୍ଟ୍ରରେ ସଂକ୍ରମଣ ସ୍ଥିର। ଦେଶରେ ସୁନାମି ଭଳି ମାଡ଼ି ଚାଲିଛି କୋଭିଡ ଭୂତାଣୁ। ଏଭଳି ସମୟରେ ସବୁଠୁ ଅଧିକ ପ୍ରଭାବିତ ଓ ଆକ୍ରାନ୍ତ ରାଜ୍ୟ ମହାରାଷ୍ଟ୍ରରୁ ଆସିଛି ଆଶ୍ୱସ୍ତି କରିବା ଭଳି ଖବର। ଗତ 2 ସପ୍ତାହ ହେବ ମହାରାଷ୍ଟ୍ରର ଦୈନିକ ସଂକ୍ରମଣ ସଂଖ୍ୟା ପ୍ରାୟ ସ୍ଥିର ରହିଛି। ତଥ୍ୟ ଅନୁସାରେ ଦୈନିକ ପାଖାପାଖି 60,000 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଫେବୃଆରୀ ମଧ୍ୟଭାଗରୁ ଦ୍ୱିତୀୟ ଲହର ଆରମ୍ଭ ହେବା ପରଠାରୁ ମହାରାଷ୍ଟ୍ରରେ ଉପରମୁହାଁ ଥିବା ସଂକ୍ରମଣ ଗତ କିଛି ଦିନ ହେବ ସ୍ଥିର ରହିଛି। ଲଗାତାର ଭାବରେ ଦୈନିକ ପ୍ରାୟ 60,000 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଥିସହ ଦେଖାଯାଉଛି ସଂକ୍ରମଣ ହାର ମଧ୍ୟ କମ୍ ହୋଇ 1.38ରୁ 1.13କୁ କମି ଆସିଛି। ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାଥମେଟିକାଲ ସାଇନ୍ସେସ୍ ଚେନ୍ନାଇର ବୈଜ୍ଞାନିକ ସୀତାଭ୍ରା ସିହ୍ନାଙ୍କର ଅଧ୍ୟକ୍ଷତାରେ ଗଠିତ ଟିମ୍ର ଅନୁଧ୍ୟାନ ଅନୁସାରେ ମହାରାଷ୍ଟ୍ରରେ ସଂକ୍ରମଣ ହାର କମ୍ ରହିଛି। ଦ୍ୱିତୀୟ ଲହର ଆରମ୍ଭ ବେଳେ ସଂକ୍ରମଣ ହାର 1.38, ଅର୍ଥାତ୍ ପ୍ରତ୍ୟେକ 100 ଜଣ ଆକ୍ରାନ୍ତ 138 ଜଣଙ୍କୁ ରୋଗରେ ସଂକ୍ରମିତ କରୁଥିଲେ। କିନ୍ତୁ ଏବେ ସଂକ୍ରମଣ ହାର 1.13, ଅର୍ଥାତ୍ ପ୍ରତି 100 ଜଣ ରୋଗୀ 113 ଜଣଙ୍କୁ ସଂକ୍ରମିତ କରୁଛନ୍ତି। ସଂକ୍ରମଣ ହାର ହେଉଛି ସଂକ୍ରମିତ ହୋଇଥିବା ଲୋକଙ୍କ ଦ୍ୱାରା ଆଉ କେତେ ସଂଖ୍ୟାରେ ଲୋକ ସଂକ୍ରମିତ ହୋଇଥାନ୍ତି ତାର ଏକ ଗାଣିତିକ ଆକଳନ। ଏହି ଗାଣିତିକ ମଡେଲ ଦ୍ୱାରା ବାହାର କରାଯାଉଥିବା ତଥ୍ୟ ଦର୍ଶାଇଥାଏ ଲୋକଙ୍କ ଭିତରେ କେତେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ଯଦି ସଂକ୍ରମଣ ହାର କମ୍ ରୁହେ ତେବେ ସଂକ୍ରମଣ କମୁଛି ବୋଲି କୁହାଯାଏ। ସିହ୍ନାଙ୍କ ଟିମ୍ ଦ୍ୱାରା ହିସାବ କରାଯାଇଥିବା ତଥ୍ୟ ଅନୁସାରେ ମାର୍ଚ୍ଚ 10ରୁ 25 ମଧ୍ୟରେ ସଂକ୍ରମଣ ହାର ଥିଲା 1.34, ଅର୍ଥାତ୍ ଏହି ସମୟରେ 100 ଜଣ କରୋନା ଆକ୍ରାନ୍ତ 134 ଜଣଙ୍କୁ ସଂକ୍ରମିତ କରୁଥିଲେ। ମାର୍ଚ୍ଚ 30ରୁ ଏପ୍ରିଲ 8 ମଧ୍ୟରେ ସଂକ୍ରମଣ ହାର ଥିଲା 1.24%, ଅର୍ଥାତ୍ ଏହି ସମୟରେ 100 ଜଣ କରୋନା ରୋଗୀ 124 ଜଣଙ୍କୁ ସଂକ୍ରମିତ କରୁଥିଲେ। ଏପ୍ରିଲ 7ରୁ 20 ମଧ୍ୟରେ ସଂକ୍ରମଣ ହାର ହ୍ରାସ ପାଇ 1.13ରେ ପହଞ୍ଚି ଯାଇଛି, ଅର୍ଥାତ୍ ଏବେ ପ୍ରତି 100 ଜଣ କରୋନା ଆକ୍ରାନ୍ତ 113 ଜଣଙ୍କୁ ସଂକ୍ରମିତ କରୁଛନ୍ତି।
ସାରା ଦେଶରେ ବର୍ତ୍ତମାନ ସଂକ୍ରମଣ ହାର 1.31 ରହିଛି, ଅର୍ଥାତ୍ ଦେଶ ତୁଳନାରେ ମହାରାଷ୍ଟ୍ରରେ ସଂକ୍ରମଣ ହାର ବେଶ୍ କମ୍ ରହିଛି, ଯାହାଫଳରେ ମହାରାଷ୍ଟ୍ରରେ ଏବେ କରୋନା ଗ୍ରାଫ ସ୍ଥିର ରହିଛି ଏବଂ ଖୁବ୍ ଶୀଘ୍ର ଏହା ତଳମୁହାଁ ହେବ ବୋଲି କୁହାଯାଉଛି।
ମହାରାଷ୍ଟ୍ରରେ ଦୈନିକ କରୋନା ସଂକ୍ରମଣ ସ୍ଥିର ରହିଥିବା ବେଳେ ମୁମ୍ବାଇ ସହରର ଦୈନିକ ସଂକ୍ରମଣ ସଂଖ୍ୟା ଏହା ଭିତରେ ବେଶ୍ କମ୍ ରହିଛି। ଗତ ସପ୍ତାହରେ ମୁମ୍ବାଇରୁ ଦୈନିକ 9,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଶନିବାର 5867 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଦର୍ଶାଉଛି ମୁମ୍ବାଇରେ କେମିତି ତଳମୁହାଁ ହେଉଛି କରୋନା ମିଟର। ସେହିପରି ପୁନେରେ ମଧ୍ୟ ସଂକ୍ରମଣ ସଂଖ୍ୟା ତଳମୁହାଁ ହୋଇଛି। ଯଦିଓ ପୁନେରେ ମୁମ୍ବାଇ ଭଳି କମ୍ ନ ହୋଇଛି, ତଥାପି ଧୀରେ ଧୀରେ କମିବା ଆରମ୍ଭ କରିଛି। ଏପ୍ରିଲ 17ରେ ପୁନେରେ 12,825 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଏପ୍ରିଲରେ 10,025 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ମହାରାଷ୍ଟ୍ରରେ ସଂକ୍ରମଣ ସଂଖ୍ୟା କମିଥିଲେ ମଧ୍ୟ ସତର୍କ କରିଛନ୍ତି ବିଶେଷଜ୍ଞ। କହିଛନ୍ତି, ସତର୍କ ନ ରହିଲେ ପଞ୍ଜାବ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। କିଛିଦିନ ତଳେ ପଞ୍ଜାବରେ ସଂକ୍ରମଣ ସଂଖ୍ୟା କମିଥିଲେ ମଧ୍ୟ ପୁଣି ଥରେ ବଢ଼ିବାକୁ ଲାଗିଥିଲା।
ମହାରାଷ୍ଟ୍ର ସରକାରଙ୍କର ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ମାଗଣା ଟିକା। ଟିକାକରଣ ହିଁ କରୋନା ନିୟନ୍ତ୍ରଣ ପାଇଁ ଅମୋଘ ଅସ୍ତ୍ର ହୋଇଥିବାରୁ ମେ ମାସରେ 18 ବର୍ଷରୁ 45 ବର୍ଷ ଯାଏଁ ସମସ୍ତଙ୍କୁ ଟିକାକରଣ କରାଯିବ। ମହାରାଷ୍ଟ୍ରରେ ଏହି ବର୍ଗର ସମସ୍ତଙ୍କୁ ମାଗଣା ଟିକା ଦେବାକୁ ଘୋଷଣା କରିଛନ୍ତି ଉଦ୍ଧବ ସରକାର। ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ କହିଛନ୍ତି, କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି।
महाराष्ट्र के सभी नागरिक जिनकी उम्र 18 से 45 के बीच में है, सरकार अपने पैसे से लोगों को टीका लगवाएगी। अब दाम सामने आ गए, लेकिन कल ही उप मुख्यमंत्री जो हमारे वित्त मंत्री हैं उन्होंने कहा है कि हम ग्लोबल टेंडर फ्लोट करके जो अच्छा टीका होगा सस्ते में हमें देगा, क्योंकि अगर दो दो लगाया जाए तो लगभग हमको 14-15 करोड़ वायल खरीदने होंगे। हम जागतिक टेंडर बुला के खरीदी करेंगे और पूरे महाराष्ट्र के नागरिकों को जल्द से जल्द टीका लगाकर कोविड को महाराष्ट्र से मुक्त कराने का काम करेंगे।
ପୂର୍ବରୁ ଉତ୍ତରପ୍ରଦେଶ, ଆସାମ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ତାମିଲନାଡୁ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଓ କେରଳ ଭଳି 13ଟି ରାଜ୍ୟ ମାଗଣାରେ ଟିକା ଦେବାକୁ ଘୋଷଣା କରିସାରିଛନ୍ତି। Bureau report, Kanak news.